ଗତକାଲି ବିଜେଡ଼ି ନେତ୍ରୀ ମିନାକ୍ଷୀ ମିଶ୍ର ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସାମ୍ନାରେ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମହୁତି ଘଟଣାକୁ ନେଇ ଆଜି ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି। ଏହା ଏକ ଦୁଃଖଦ ଘଟଣା, ଏଥିଲାଗି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ନିନ୍ଦନୀୟ। ଏହାପରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଏହାସହ ନବୀନଙ୍କ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ।
ଗତକାଲି ଗୋଟେ ଅତ୍ୟନ୍ତ ଦୁଃଖଦ ଆଉ ମର୍ମାନ୍ତୁକ ଘଟଣା ଘଟିଛି। ବ୍ରହ୍ମପୁରରେ ବିଜୁ ଜନତା ଦଳର ନେତ୍ରୀ ମିନାକ୍ଷୀ ମିଶ୍ର ନ୍ୟାୟ ପାଇଁ ଲଢ଼େଇ କରିକି ହତାଶ ହୋଇ ନିଜେ କିରାସିନ ଢାଳି ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ। ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟା ପଛରେ ଯାହା ଯାହା ବିବରଣୀ ସବୁ ଘଟିଥିଲା, ଗତ ଜାନୁଆରୀ ମାସ 28 ତାରିଖ ଦିନ ପାର୍କିଂକୁ ନେଇକିରି ତାଙ୍କ ପୁଅକୁ ଏବଂ ମିନାକ୍ଷୀ ମିଶ୍ରଙ୍କୁ ନିଜେ କିଛି ଦୁର୍ବୃତ୍ତ ବାଡ଼ାବାଡ଼ି କରିଥିଲେ ଏବଂ ଦୁଇ ଗୋଷ୍ଠୀ ଭିତରେ ମାରପିଟ ଲାଗିଥିଲା। ତାପରେ ତାଙ୍କ ପୁଅକୁ ଗିରଫ କରାଯାଇଥିଲା। ମିନାକ୍ଷୀ ମିଶ୍ର ତାଙ୍କ ପୁଅକୁ ଛଡ଼େଇବା ପାଇଁକି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଫୋରମରେ କର୍ତ୍ତୃପକ୍ଷମାନଙ୍କୁ ଆପ୍ରୋଚ୍ କରିଥିଲେ, ପୋଲିସ ପାଖକୁ ଯାଇଥିଲେ। ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସେ 4 ଦିନ ତଳେ କରି କହିଛନ୍ତି, ଯଦି ମୋ ପୁଅକୁ ମୁକୁଳା ନଯାଏ ତାହେଲେ ମୁଁ ଆତ୍ମାହୁତି ଦେବି। ଏବଂ ଗତକାଲି ସିଏ ଯାଇକି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିବା ପାଇଁ ଚାହିଁଥିଲେ। ବ୍ରହ୍ମପୁର ଏସ୍ପି ସେଠି ଉପସ୍ଥିତ ଥିଲେ, କିନ୍ତୁ ମିନାକ୍ଷୀ ମିଶ୍ରଙ୍କୁ କୌଣସି କାରଣବଶତଃ ଭେଟିଲେ ନାହିଁ, ଯେଉଁଥିପାଇଁ ସେ ହତୋତ୍ସାହିତ ହୋଇକିରି ସରକାରଙ୍କଠୁ, ପ୍ରଶାସନଠୁ କୌଣସି ନ୍ୟାୟ ପାଇପାରିବେନି ବୋଲି ମନେ କଲେ, ସେଇଥିପାଇଁ କି ଆତ୍ମାହୁତି ଦେଲେ। ଯଦି ଓଡ଼ିଶାରେ ବିଜୁ ଜନତା ଦଳର ମୁଖ୍ୟ ପ୍ରମୁଖ କର୍ମୀମାନଙ୍କର ଅବସ୍ଥା ଏଇଆ, ଯଦି ବିଜୁ ଜନତା ଦଳର ନେତ୍ରୀ ନିଜେ ସ୍ୱୟଂ ହେଇକିରି ବି ପ୍ରଶାସନ ପାଖରୁ କିଛି ରେସ୍ପନ୍ସ ପାଇପାରୁନାହାନ୍ତି, ପ୍ରଶାସନ ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ରାଜି ନୁହେଁ, ପ୍ରଶାସନ କ'ଣ ହେଇଛି ଘଟଣା ଏ ବିଷୟରେ ବୁଝିକିରି କାହିଁକି ପିଲାକୁ ଆରେଷ୍ଟ କରାଯାଇଛି, ୟା ପଛରେ ସତ୍ୟାସତ୍ୟ କ'ଣ ଅଛି ଏ ବିଷୟ ଶୁଣିବା ପାଇଁକି ଯିଏ ପୀଡ଼ିତା ତାଙ୍କର କଥା, ତାଙ୍କ ମନର ଭାର କେମିତି ଲାଘବ ହେବ, ଦୁଇ ପଦ ଶୁଣିଦେଲେ କିଏ କାହାକୁ ନ୍ୟାୟ ଦେଇପାରୁଛି ନ ଦେଇପାରୁଛି ଇଏ ସବୁ ସମସ୍ତେ ଜାଣୁଛନ୍ତି, କିନ୍ତୁ ଦୁଇ ପଦ ଶୁଣିଦେଲେ ଯଦି ତାଙ୍କର ସମସ୍ୟା ଦୁଃଖ ଲାଘବ ହେଇପାରିଥାନ୍ତା, ଏଭଳି ଏସ୍ପି ନ ଶୁଣିବା ହେତୁ ମିନାକ୍ଷୀ ମିଶ୍ର ହତୋତ୍ସାହିତ ହୋଇକିରି ଆତ୍ମାହୁତି ଉଦ୍ୟମ କଲେ। ଏବଂ କାଲି ଗଣମାଧ୍ୟମରେ ମୁଁ ଦୁଃଖିତ ହେଇକି ଦେଖୁଥିଲି ଯେ ତାଙ୍କ ଶରୀରରେ ବହୁତ ଅଞ୍ଚଳ 80%ରୁ ଅଧିକା ପୋଡ଼ିଯାଇଛି ଏବଂ ତାଙ୍କ ଜୀବନ ଉପରେ ମଧ୍ୟ ସଙ୍କଟ ରହିଛି।
ଅନ୍ୟପଟେ ଏହି ଘଟଣାକୁ କଂଗ୍ରେସ ମଧ୍ୟ ନିନ୍ଦା କରିଛି। ଯଦି ବିଜେଡ଼ିର ନାରୀ ନେତ୍ରୀଙ୍କୁ ନ୍ୟାୟ ମିଳୁନାହିଁ, ତେବେ ସାଧାରଣ ଜନତାକୁ କ'ଣ ନ୍ୟାୟ ମିଳିବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଆଉ ଯଦି ବିଜେଡ଼ିର ନାରୀ ନେତ୍ରୀ ସେ, ତାଙ୍କୁ ନ୍ୟାୟ ମିଳୁନି, ଆଉ ତମ ଆମ ଗରିବ ଲୋକ, ଏ ଖଟିଖିଆ ମୂଲିଆ ଆଦିବାସୀ ହରିଜନ କି ନ୍ୟାୟ ପାଇବେ ସରକାର? ଠିକ କୋଉ କାମକୁ ନୁହଁ।